କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚଣ୍ଡାଳଗୁଡା ଗ୍ରାମଠାରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ନାମେଣ୍ଟରେ ଅତିଥି ଭାବେ ପୂର୍ବତନ ବିଧାୟକ ନିମାଇ ସରକାର, ଜିଲ୍ଲା କଂଗ୍ରେସ ମୁଖ୍ୟ ମୁଖପାତ୍ର ରୂପକ ତୁରୁ, ବନ୍ଧୁକା ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ସାଂସଦ ପ୍ରତିନିଧି ରାଜେନ୍ଦ୍ର ଉଇକା, ଧର୍ମେନ୍ଦ୍ର ପିଡ଼ିକା, ଜଗବନ୍ଧୁ ବାଘ ପ୍ରମୁଖ ଯୋଗଦେଇ ଉପସ୍ଥିତ ହୋଇଥିବା ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଫୁଟବଲ ଖେଳର ଚାହିଦା ବଢ଼ିବାରେ ଲାଗିଛି। କୋରାପୁଟ ଜିଲ୍ଲାରୁ ଫୁଟବଲ ଖେଳି ଜିଲ୍ଲା ତଥା ଜିଲ୍ଲା ବାହାରେ ଅନେକ ଖେଳାଳି ସୁନାମ ଅର୍ଜନ କରିଛନ୍ତି। ଖେଳାଳିମାନଙ୍କୁ ଆହୁରି ଆଗକୁ ଯିବା ପାଇଁ ଉପସ୍ଥିତ ଅତିଥିମାନେ ଉତ୍ସାହିତ କରିଥିଲେ। ଫୁଟବଲ ଟୁର୍ନାମେଣ୍ଟରେ ଉତ୍ସାହ ସଫଳତାର ସହ ଖେଳିଥିବା ଦଳକୁ ପୁରସ୍କାର ବିତରଣ କରାଯାଇଥିଲା। ଖେଳାଳିମାନଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ ଉପସ୍ଥିତ ଥିବା ଅତିଥିମାନେ ଦାବି କରିଛନ୍ତି। ଏହି ଟୁର୍ନାମେଣ୍ଟକୁ ଦେବେନ୍ଦ୍ର କୁଲଦୀପ, ଧନେଶ୍ୱର ଟାକରିଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ଆୟୋଜନ କରିଥିଲେ। ସୁନ୍ଦର ବନ୍ଧୁତ୍ୱପୂର୍ଣ୍ଣ ଟୁର୍ନାମେଣ୍ଟକୁ ଆୟୋଜନ କରିଥିବାରୁ ଆୟୋଜକଙ୍କୁ ଅତିଥିମାନେ ଧନ୍ୟବାଦ ଜଣାଇଥିଲେ। Bureau report, News 11 Odia live.